ଛାଡ଼ି ଦଉଛି, କଲର୍ ପାଇବନି।
ନା, ରୁଟ୍ ଆଡୁ କେବେ ବି ଲଗେଇବନି, ଯଦି ଲଗେଇବ
ଟିକେ ହେଲା, ମୁଁ ଟିକେ ଭିଡ଼ିଓ କରୁଛି, ତମର କଲର୍ ଆସିଗଲାଣି। ଭଲ କଲର୍ଟା ହେଇଛି।
ରଖିଦବା, ରଖିଦବା, ହେଇଗଲା। ସାନିଟାଇଜର ନାହିଁ ମାମା।
ଏଇଟା ବ୍ୟାଗରେ ରହିବନି କି ତମର?
କୋଉ ବ୍ୟାଗରେ ଧରିବ? ହ୍ୟାଣ୍ଡ ବ୍ୟାଗ?
ଏଇଟା ନାଲି ବ୍ୟାଗରେ।
କହିଦିଅ ହାଏ।
ହାଇ କହିସାରିଲେଣି ଦି ଜଣ। କି ସାଙ୍ଗ ଦେଖ, ଏକା ହେଇକି ରହିଛନ୍ତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ତ ମୁଁ ଭ୍ୟାକ୍ସିନ୍ ନେଇଥିଲି, ତା ନେକ୍ସଟ ଡେର ଭିଡ଼ିଓ ଏଇଟା। ସବୁ ପେଣ୍ଡିଂ ରହିଯାଉଛି, ତ ସେଥିପାଇଁ ଲେଟ୍ରେ ଲେଟ୍ରେ ଯାଉଛି। ହେଇଗଲାଣି 5-6 ଦିନ ପୂର୍ବର କ୍ଲିପ୍ଟା ନେଇଥିଲି। ତ ସ୍ୱାତିଙ୍କର ହେୟାର କଲର୍ କରିବୁ ବୋଲି ଦୁଇ ଜଣ ଯାକ ଆକ୍ଚୁଆଲି କରିଥାନ୍ତୁ, କଲର୍ କିଣିକି ଆଣିଥିଲୁ। ମୋ ଦେହ ଖରାପ ହେଇଗଲା ବୋଲି ମୁଁ ଆଉ କଲିନି। ମୋତେ ପାରାସିଟାମଲ୍ ଖାଇବାକୁ ପଡ଼ିଲା, ଦେହ ଏତିକି ଖରାପ ହେଇଗଲା। ତ ସେଥିପାଇଁକି ରୋଷେଇ ସାରି ଦେଇଥିଲି, ବସିଥିଲି। ତ ଟିକେ ହାଲକା ଫୁଲକା ରୋଷେଇ ହେଇଥିଲା। ସ୍ୱାତିଙ୍କର ହେୟାର କଲର୍ କରିବୁ ବୋଲି ଭାବିଲୁ, କରିଦେଲୁ। ଭାବିଲୁ କି ଏଇଟା ଜମା ବି କଲର୍ ଆସିବନି। ଷ୍ଟ୍ରିକ୍ସର ଗୋଟେ ୟୁଜ୍ କରିଥିଲୁ, ଯେଉଁଟାକି ଭାବିଲୁ କଲର୍ ଆସିବନି, ବଟ୍ ଧୋଇ ସାରିଲା ପରେ ଧୀରେ ଧୀରେ କି କଲର୍ ଆସିଲା ଆଉ ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ଗୋଟେ ଜାଗାରେ ମାରିଦେଇଥିଲି ଯେ ବହୁତ ହେଇଯାଇଥିଲା କଲର୍। ପରେ ସେଇଟା ଜଣାପଡ଼ିଲା କି ଏତେ କଲର୍ ଆସିଗଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ଆମ ଦୁଇ ଯାଙ୍କର ଯୋଡ଼ି ଭଲ ଲାଗୁଛି, ତ ସେଥିପାଇଁ ଗୋଟେ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓଜ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ସେକ୍ସନରେ, କି କିଛି ରିଲେଟେଡ଼୍ ସଜେସନ୍ କି କିଛି କମ୍ପ୍ଲେନ୍ ଅଛି, ସବୁ ଜଣାଇ ପାରିବେ। ଆଉ ଭିଡ଼ିଓକୁ ଲାଇକ୍, ଡିସଲାଇକ୍ କରିବାକୁ ଭୁଲିବେନି, ସେୟାର ନିଶ୍ଚିତ କରିନେବେ। ତ କିଛି ନହେଲେ ଆମ ଦୁଇ ଯାଙ୍କ ଯୋଡ଼ି ପାଇଁକି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସ୍ୱାତିଙ୍କର କେମିତି ହେୟାର କଲର୍ ହେଲା ତ ମୁଁ ଦେଖେଇଦେଲି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଟିଟାର କଲର୍ ଟିକେ ଟିକେ ବାହାରି ଆସିଲାଣି। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ଦେଖାଗଲାଣି। ତାପରେ ହେୟାର କଲର୍ କରିସାରିଲା ବେଳକୁ ଗୋଟେ ପାର୍ସଲ୍ ଆସିଥିଲା, ତ ସେଇ ପାର୍ସଲଟା କଲେକ୍ଟ ଆମେ କରିନେଲୁ। କ'ଣ ମଗେଇଥିଲୁ ନା, ଦେଖନ୍ତୁ, ଯେଉଁ କସ୍ମେଟିକ୍ ପାଉଚ୍ ଆସେ, ସେଇଟା ହିଁ ମଗେଇଥିଲୁ। ଗୁନୁ ଏଥର ଯାହା ବି ପାର୍ସଲ୍ ଆସିଲେ ସିଏ ହିଁ ଖୋଲିବା ପାଇଁ ପୁରା ବସି ପଡ଼ୁଛି। ଦେଖନ୍ତୁ, ସିଏ କେମିତି ବସିକି ଖୋଲୁଛି। ଖାଲି ସେଲୋ ଟେପ୍ଟା ଟିକେ ବାହାର କରିଦେଲେ ସିଏ ପୁରା ଖୋଲୁଛି। ସିଏ ଏଇଠି ଖୋଲିଲାଣି। କେତେଟା ପାଉଚ୍ ଅଛି, କ'ଣ ତା ଭିତରେ ଦେଖନ୍ତୁ। ଆଉ ଏଇଟା ଆମକୁ 200 ପଡ଼ିଲା। 200ରେ ଆମେ ପାଞ୍ଚଟା ପାଉଚ୍ ପାଇଗଲୁ ଫ୍ଲିପକାର୍ଟରୁ। ଆଉ ବଢ଼ିଆ କ୍ୱାଲିଟି ଅଛି, ଭଲ ବି ଅଛି, ବଡ଼ ଛୋଟ କି ଅଛି। ତ ସ୍ୱାତି ମୁଁ ମିଶିକି କିଣିଲୁ। ତାଙ୍କର ବଡ଼ ଥିଲା, ଛୋଟ ଦରକାର ଥିଲା, ତ ସେ ମିଡ଼ିୟମ୍ ସାଇଜ୍ର ଦୁଇଟା ନେଲେ। ମୋ ପାଖରେ ମିଡ଼ିୟମ୍ ସାଇଜ୍ର ଥିଲା, ତ ମୁଁ ବଡ଼ ରଖିଲି। ଆଉ ବୋଉଙ୍କର ଗୋଟେ ଥିଲା, ଦରକାର ଥିଲା, ତ ବୋଉଙ୍କୁ ଗୋଟେ ଦେଲୁ। ପାଞ୍ଚଟା ଏମିତି ହିଁ ଡିଭାଇଡ଼ କରିନେଲୁ। ତାପରେ ଆଗକୁ କିଏ କେଉଁଟା ନେବ କ'ଣ, ତାର ବି ଡିସ୍କସନ୍ର ଟିକେ କ୍ଲିପ୍ ଅଛି, ତ ସେତେବେଳର କ୍ଲିପ୍ ମିସ୍ କରିବେନି, ଦେଖି ନିଅନ୍ତୁ। ଆଉ ଗୁନୁ କେମିତି ଦେଖନ୍ତୁ, କେତେ ସିରିୟସ୍ ହେଇକି ଦେଖୁଛି, ଯେମିତିକି ସତରେ ତାର କ'ଣ ଚାଲିଛି ଡିସ୍କସନ୍, କି ତାକୁ କ'ଣ ଦିଆହେବ, କ'ଣ ନ ଦିଆହେବ। ସେ ସବୁଟା ଖୋଲୁଛି ଆଉ ଦେଖୁଛି କେମିତି କ'ଣ ଅଛି ବୋଲି। ଏଇଠି ସେ ତାର ସବୁ ଜିନିଷ ବାହାର କରୁଛି। ତ ଏବେ ଆପଣ ଟିକେ ଆମର ଡିସ୍କସନ୍ର କ୍ଲିପ୍ କିଛି ଶୁଣି ନିଅନ୍ତୁ। ଅଛି ତ।
4, 5।
ୟାଠୁ ଛୋଟଟା ମତେ ହବ।
କୋଉଟା ନବ ବୋଉଙ୍କୁ ଦେଖା, ଯୋଉଟା ବାଛିକି ସେ ନବା କଥା ନେବେ।
ତାଠୁ ବଡ଼ ଏଇଟା, ତାଠୁ ଛୋଟ ଏଇଟା। ଏଇଟା ତମର କିଛି ଧରିବନି, ଏଟା ତମ ପାଇଁ ପରଫେକ୍ଟ ସାଇଜ।
ଦେଖା ବୋଉଙ୍କୁ, ସେ ଯୋଉଟା ବାଛିକି ନେବା କଥା ନେବେ।
ମୋର କେତେଟା ଜିନିଷ।
ନିଅ, ଟ୍ରାଏ କର, ଦିଟା ଭିତରେ ଯୋଉଟା ଧରିବ ତମେ ରଖ।
ସେଇଟା ରଖ ଯେ, ଏଇଥିରେ ମେଡିସିନ ଜରିରେ ରଖିକି ରଖିବା, ଆଉ ତମ କସ୍ମେଟିକ ଜିନିଷ ରଖିବ ଏକା ସହିତ।
ରହିପାରିବ ତମକୁ।
ହେ, ଗୋଟେ ନିଅ।
10ଟା ଜିନିଷ ଧରିବାକୁ ପଡିବନି ସେଇଥିପାଇଁ।
ହେ, ଗୋଟେ ନିଅ, ତମ ବ୍ରସ୍ ପାତିଆ ବି ପୁରେଇ ଦବ ଜରିରେ ପୁରେଇକି ସେଇଥିରେ।
କାଇଁ, ତାଙ୍କ ପାଉଚଟା ଅଛି, ପାଉଚଟା ସେଥିରେ ଧରିଯିବ ଉପରେ।
ହଁ, ପାଉଚଟା ପୁରା ପୁରେଇ ଦବ ସେଥିରେ।
ହଁ, ରଖିଦବା, ରଖିଦବା, ହେଇଗଲା। ସାନିଟାଇଜର ନାହିଁ ମାମା।
ଛୋଟ ଟିକେ ଚାହୁଁଛି, ମୋ ବ୍ୟାଗ୍ ଭିତରେ ଜିନିଷ ରହିବ।
ଏଇଟା କୋଉ ବ୍ୟାଗରେ ଧରିବ?
ଏଇଟା ବ୍ୟାଗରେ ରହିବନି କି ତମର?
ହ୍ୟାଣ୍ଡ ବ୍ୟାଗ?
ଏଇଟା ନାଲି ବ୍ୟାଗରେ ତ ଆରାମରେ ଧରିବ।
ହ୍ୟାଣ୍ଡ ବ୍ୟାଗରେ କୋଉଠି ଧରିବ?
ନାଲି ବ୍ୟାଗରେ ହେଇ।
ନାଲି ବ୍ୟାଗରେ ସେଟା ଧରିଯିବ।
ଆରାମରେ ଧରିବ।
ଏଇଥିରେ କଣ ଭାଙ୍ଗି
ନାଲି ବ୍ୟାଗରେ ଏଇଟା ଧରିବ, ବଡଟା।
ଦେଲ ମତେ, ଗିଫ୍ଟ ଦିଅ, ଗିଫ୍ଟ ଦିଅ, ଗିଫ୍ଟ ଦିଅ।
ତାପରେ ଏଠି ଦେଖନ୍ତୁ, ବିଏସ୍ଏସ୍ କେମିତି ବାଦାମ ଠିଆ ହେଇକି ବାହାରେ ଖାଉଛନ୍ତି। ଆଉ ଆମର ବାହାରେ ଯେଉଁ ଆମ୍ବ ଗଛ ଅଛି, ଯେତେ ଖରା ହେଲେ ବି ସେଇଠି ବଢ଼ିଆ ଲାଗେ, ପବନ ହେଉଥାଏ, ଛାଇ ଛାଇ ଲାଗେ ଆଉ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଆସୁଥାଏ ସେଇ ଜାଗାଟା, ଯେତେ ଫଟୋ ନିଅ କି ଭିଡ଼ିଓ ବନାଅ ଯାହା ବି, ତେଣୁ ସେଇ ଜାଗାଟା ବେଶୀ ହିଁ ଭଲ ଲାଗେ। ଆଉ ବିଏସ୍ଏସ୍ ଏଇଠି ବାଦାମ ଖାଉଛନ୍ତି।
ଆଉ ମୁଁ କହିଲି, ମୋତେ ଟିକେ ବାଦାମ ଦିଅ ଯେ, ସେ ମୋତେ ଖୋଲିକି ବି ବାଦାମ ଦେଲେ। ଆଉ ମୁଁ ତାଙ୍କୁ ଠିଆ ହେଇକି କହୁଥିଲି, ଗୋଟେ ସ୍ୱପ୍ନ ଦେଖିଥିଲି, ହସ ଲାଗୁଛି ମୋତେ ତାପରେ ଭାବିଲେ ବି। ରାତିରେ ଏତେ ନିଦ, ମେଡ଼ିସିନ ଖାଇଦେଇକି ପ୍ରବଳ ନିଦ ହେଉଛି, ଆଉ କ'ଣ କ'ଣ ସବୁ କୁଆଡ଼ୁ କୁଆଡ଼ୁ ସ୍ୱପ୍ନ ବି ଦେଖୁଛି, ତାର ଠିକ୍ ନାହିଁ କି ଠିକଣା ନାହିଁ, ସେଇଭଳିଆ ସବୁ ସ୍ୱପ୍ନ। ତ ବିଏସ୍ଏସ୍ ସେଇଠି ଠିଆ ହେଇକି ବାଦାମ ଖାଉଛନ୍ତି, ଆଉ ଗୁନୁ ସେପଟରେ ରୁମ୍ରେ ତାର ସେ ପାର୍ସଲ୍ ଖୋଲୁଛି, ଖୋଲିକି ସେ ଡବାରେ ଟିକେ ଖେଳିବାକୁ ଲାଗିଛି। ଆଉ ମୁଁ ଟିକେ ବାହାରେ ଭିଡ଼ିଓ ବନାଉଛି। ଏବେ ଗୁନୁକୁ ଗାଧେଇକି ଖୁଆଇବାର ଅଛି, ତ ତାପରେ ଗାଧେଇକି ଖୁଆଇବାର ଥିଲା, ତ ତାପରେ ଆଉ କିଛି କ୍ଲିପ୍ସ ନେଇପାରିନି। ଯାହା ଅଛି ପୁଣି ରାତି ଟାଇମ୍ର କ୍ଲିପ୍ସ ଅଛି, ସନ୍ଧ୍ୟାବେଳର। ଥଣ୍ଡା ହେଇଯାଇଥିଲା ତ ଗୁନୁକୁ, କାଶ ହେଉଥିଲା ତ ପ୍ରବଳ, ଅଦା ରସ ମହୁ ଟିକେ ଦେବି ବୋଲି ଭାବିଲି। ତ ମୁଁ ଭାବିଲି, ସଜେଷ୍ଟ କଲେ ସମସ୍ତେ କି ଅଦା ରସ ମହୁ ଦେବା ପାଇଁକି, ତ ସେଥିପାଇଁକି ତୁଳସୀ ପତ୍ର ସକାଳୁ ଛିଣ୍ଡିକି ରଖିଦେଇଥିଲି, ଆଉ ଅଦା ତୁଳସୀ ପତ୍ର ଛେଚି ଦେଇକି ତାର ଏଇଠି ରସ ବାହାର କରିକି ରଖିଦେଉଛି। ମୋର ଦେଖିକି ମୋ ଗେଟଅପ୍, ମୋ ହାଲତ ଜାଣିପାରୁଥିବେ କେମିତି ଦେହ ଥିଲା ମୋର। ମୋର ଦେହ 2 ଦିନ ଜମା ବି ଭଲ ରହିଲାନି, ତାପରେ ତ ଥଣ୍ଡା ଧରିଗଲା। ଆଜି ପର୍ଯ୍ୟନ୍ତ ଟିକେ ଟିକେ ଆହୁରି ଅଛି, ବଟ୍ ଏବେ ଟିକେ ଆକ୍ଟିଭ୍ ହେଇଗଲେଣି, ଆଗ ଭଳିଆ ଆଉ ଲାଗୁନି। ପାଖାପାଖି ଗୋଟେ ୱିକ୍ ଦେହ ବହୁତ ଖରାପ ଲାଗିଲା, ଏବେ ହେଲେ ଆଉ କିଛି ଲାଗୁନି। ତୁଳସୀ ପତ୍ର ଅଦା ଏଇଠି ମୁଁ କୁଟୁଛି। ବୋଉ ଆସିକି ପଚାରୁଛନ୍ତି, ଝିଅ ଖାଇବ କି? ମୁଁ କାହିଁକିନା କେବେ ବି ଦେଇନଥିଲି, ତ କୁଟୁଛି, ଦେଖିବା କ'ଣ କରୁଛି। ଆଉ ଲାଗୁଛି ଖାଇଦେବ, କାହିଁକିନା ତାକୁ ମେଡ଼ିସିନ ଖାଇବାକୁ ଗୁନୁକୁ ବହୁତ ଖୁସି, ତ ସେଥିପାଇଁ କି ଏକ୍ସପେକ୍ଟେସନ୍ ଅଛି କି ସେ ତୁଳସୀ ପତ୍ର ଅଦା କୁଟିକି ଦେଲେ ତା ରସ ବାହାର କରିକି ଖାଇଦେବ। ଯେହେତୁ ଛୋଟ ଛୁଆ, ତ ଅଧିକ ଟିକେ ମହୁ ମିଶାଇବାକୁ ପଡ଼ିବ, ତାକି ମିଠା ମିଠା ଲାଗିଲେ ସିଏ ବି ଖାଇବ, ଆଉ ମୁଁ ବି ଟିକେ ଖାଇନେବି। ସେଥିପାଇଁ କି ହିଁ ରସ ବାହାର କରୁଛି ଅଧିକ କି, କାହିଁକିନା ମୋତେ ବି ଦେହ ଟିକେ ଭଲ ଲାଗୁନି। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ତୁଳସୀ ପତ୍ର ଅଦା ମହୁ ଖାଉଛି, ଫିର୍ ବି କାଶ ହେଇଗଲା ଅଧିକ। ହେଲେ ଏବେ ଟିକେ କମିଗଲାଣି, ମଝିରେ ମଝିରେ ଟିକେ ଟିକେ କାଶ ହେଉଛି। ଯେମିତିକି ମୁଁ ଭଏସ୍ ଓଭର୍ କଲାବେଳେ ଆପଣ ଜାଣିପାରୁଥିବେ, ମଝିରେ ମଝିରେ ଟିକେ ଟିକେ କାଶ ହେଉଛି। ତ କୁଟି ସାରିକି ଏବେ ତା ରସ ବାହାର କରି ନେଉଛି ଗୋଟେ ଛଣାରେ ଛାଣିକି, ଆଉ ସେଇଥିରେ ଏବେ ଟିକେ ମହୁ ମିଶାଇଦେବି। ତାପରେ ସ୍ୱାତି ସେପଟରେ ଚା ବନାଉଛନ୍ତି, ଆଉ ମୁଁ ଝିଅ ପାଇଁକି ଅଦା ମହୁ ରସ ପ୍ରିପେୟାର କରୁଛି। ଗୁନୁ ଖେଳ ଖେଳୁଛି, ତା ସାଙ୍ଗ ତିଥି ଆସିଛି ଆମ ଘର ସାଇଡ଼୍ର, ସିଏ ସେମାନେ ସାଙ୍ଗ, ତ ସେଥିପାଇଁକି ମୁଁ ଗୋଳେଇକି ନେଇକି ଦୁଇ ଜଣ ଯାଙ୍କୁ ଖେଳୁଥିବେ, ଗୁନୁକୁ ସେତେବେଳେ ଅଦା ରସ ମହୁ ପିଆଇଦେବି। ସ୍ୱାତିଙ୍କୁ ବଟଲଟା ଦେଲି ତାକି ସେ ଢାଳିଦେଲେ ମୁଁ ଏକା ସହିତ ହାତରେ ମିକ୍ସ କରିଦେବି ବୋଲି। ଫାର୍ଷ୍ଟ ଦିନ ତ କେମିତି କ'ଣ ଖାଇବ କ'ଣ ଜାଣିନଥିଲି, ସେଥିପାଇଁକି କାଳେ ସେ ଖାଇବ ନ ଖାଇବ, ବଟ୍ ସେ ଖାଇଦେଲା ବଢ଼ିଆ ଇଜିଲି। ମୁଁ ଏକ୍ସପେକ୍ଟ କରିନଥିଲି କି ସେ ଖାଇଦେବ ବୋଲି, ଫିର୍ ବି ସେ ଖାଇଦେଲା। ଆଉ ସମସ୍ତେ ପଚାରିଲେ କି ଖାଇଦେଲା, କିଛି ନାହିଁ କଲାନି, କାନ୍ଦିଲାନି? ମୁଁ ତ କହିଲି ନା, ସେ ବଢ଼ିଆରେ ପୁରା ଖାଇଦେଲା ରସଟା। ତ ସେଥିପାଇଁକି ଏଠି ଦେଖନ୍ତୁ, ମୁଁ ହାତରେ ଭଲ ଭାବରେ ମିକ୍ସ କରୁଛି, ତାକି ପ୍ରପରଲି ମିକ୍ସ ହେଲେ ଯେମିତି ତାକୁ ରାଗ ନ ଲାଗିବ କି ବେଶୀ ତୁଳସୀ ରସ ନ ପଳେଇବ। ଆଉ ଗୁନୁ ବଢ଼ିଆରେ ଖାଇଦେବ। ତ ମିକ୍ସ କରିକି ଏଠି ମୁଁ ନେଇକି ଯାଉଛି, ସେମାନେ ଡାଇନିଂ ସ୍ପେସ୍ରେ ଖେଳୁଛନ୍ତି। ଆସିଛି ତାକୁ ସ୍ପୁନରେ ମେଡ଼ିସିନ କହିକି ଖୁଆଇବି ବୋଲି। ତ ଏଇଠି ତିଥି ବି ଅଛି, ଦେଖନ୍ତୁ, ବିଏସ୍ଏସ୍କୁ କହୁଛି ଗୁନୁକୁ ଟିକେ ଆଣ, ତାକୁ ଖୁଆଇଦେବି। ଏଇଠି ଆସିଲା ଆଉ ସେ ଖାଇଦେଲା। ଆଉ ଦୁଇ ଜଣ ଯାଙ୍କର ଆଗକୁ ଟିକେ ଟିକେ କିଛି ଛୋଟ ମୋଟ କ୍ଲିପ୍ ଅଛି, ତ ଦେଖନ୍ତୁ।
ପାଣି ଟିକେ ଦେଇଦିଅ, ପାଣି ଟିକେ ଦେଇଦିଅ, ପାଣି ତା ବୋଟଲଟା।
ପାଣି ନ ରଖି।
ହାଇ କରିଦିଅ, ହାଇ କରିଦିଅ, ହାଇ।
ସ୍ୱାତି, ଏଇଟା କଣ ପାଇଁ ଦେଇଛୁ?
ଜାଣିନି।
ପଚାରିଲୁ?
ରେଡ଼ିଓ ଆଜିକାଲି କିଏ ଶୁଣୁଛି? କଣ ରେଡ଼ିଓରେ?
ଶୁଣ ତ, କଥା ହେଇସାର।
ତା ବିଷୟରେ ଦେଖ।
କହିଦିଅ ହାଏ।
ହାଏ କହିସାରିଲେଣି ଦି ଜଣ। କି ସାଙ୍ଗ ଦେଖ, ଏକା ହାଇଟ୍ ରହିଛନ୍ତି ଦି ଜଣ। ଆସ।
ତାପରେ ଏଇଠି ରାତି ଟାଇମ୍ ହେଇଗଲା। ବୋଉ ଗୁନୁକୁ ତେଲ ଲଗେଇ ଦେଉଛନ୍ତି, ରାଶି ତେଲ ଆଉ କଳା ଜିରା ଫୁଟେଇକି, ତାକି ତାର କାଶ ଥଣ୍ଡା ଯାହା ଅଛି ବି ପୁରା କମିଯିବ। ଆଉ ସବୁ ମେଡ଼ିସିନ ସହିତ ଘରୋଇ ନୁସ୍କା ବି କରିବାକୁ ପଡ଼ୁଛି, ନହେଲେ ତ ଛୁଆମାନଙ୍କର ଦେହକୁ ସମ୍ଭାଳି ହେବନି। ଆଉ ଏମିତି ଟିକେ କିଛି କରିକି ତ ହିଁ ସେମାନଙ୍କୁ ସେଫ୍ ରଖିବାକୁ ପଡ଼ିବ। ତ ତା ମୁଣ୍ଡରେ ଘଷାରିଲା ପରେ ଦେହରେ ଲଗାବ ବୋଲି ଡ୍ରେସ୍ ଖୋଲା ହେଲାଣି। ଆଉ ତା ଦେହରେ ଏବେ ପୁରା ମସାଜ ହେବ ତେଲ। ସେ ଏବେ ଛୋଟ ଦିନ ଭଳିଆ ଦେଖାଉଛି। ମଝି ପିରିୟଡ଼ରେ ଦେଖାଉନଥିଲା, ସେ ଯେତେବେଳେ ଛୋଟ ଥିଲା ବୋଉ ତାକୁ ଏମିତି ତେଲ ମସାଜ କରିଦିଅନ୍ତି। ମୁଁ ତ ତାକୁ କେବେ କେବେ ତେଲ ଲଗାଏ। ତ ଠିକ୍ ଅଛି, ବାଏ ବାଏ।